ଶାଶ୍ଵତ ପ୍ରେମର ଯଦି ଚେହେରା ଥା'ନ୍ତା, ତାହେଲେ ତାହା ହୁଏତ ଠିକ୍ ଏହିପରି ଦିଶିଥାନ୍ତା। ଅଜାଣତରେ ଗୋଟିଏ ମିସ୍ କଲରୁ ଆରମ୍ଭ ହୋଇ ତେଲ ଲୁଣ ସଂସାର ଭିତରେ ଦୁହେଁ ବାନ୍ଧି ହୋଇଗଲେ। ଏ ଦେଖୁନାହାନ୍ତି, ସିନ୍ଦୁର ପିନ୍ଧିବା ପରେ ଚାନ୍ଦିନୀ କହୁଛନ୍ତି, କିଏ କହିଲା ତୁମେ ଅନ୍ଧ, କିଏ କହିଲା ତୁମେ ଛୋଟ, ଆଜିଠୁ ମୁଁ ତୁମର ସାହାରା, ମୁଁ ପରା ଚାନ୍ଦିନୀ, ଏଥର ତୁମ ଜୀବନ ମୋ ଆଲୋକରେ ଆଲୋକିତ ହେବ। ଜନ୍ମରୁ ଦୃଷ୍ଟିବାଧିତ ଯୁବକ ଦିଲ୍ଲୀପଙ୍କୁ ବିବାହ କରିଥିଲେ ଚାନ୍ଦିନୀ। ଘଟଣାକୁ ଏହା ଭିତରେ 8 ମାସ ବିତିଗଲାଣି। ହେଲେ ଏବେ ଉଭୟଙ୍କୁ ସରକାର ସାହାଯ୍ୟର ହାତ ବଢ଼ାଇଛନ୍ତି।
ଗ୍ରିଭାନ୍ସ ହେଇଥିଲା ଯେ ଆସିଥିଲୁ, ଆରୁ ସାର୍ ଡକେଇଥିଲେ କଲେକ୍ଟର ଅଫିସରୁ ଆମକୁ। ଆଉ ଆଜି ଆମକୁ 2.5 ଲକ୍ଷ ଟଙ୍କାର ଅର୍ଡ଼ର ମିଳିଛେ ଆରୁ ପାଇଛୁଁ। ଆଜି ଆମକୁ ବହୁତ ଖୁସି ଲାଗୁଛେ ପାଇକରି। ଆରୁ ସରକାର, ମୁଇଁ ଗୋଟେ ଭିନ୍ନକ୍ଷମ ପିଲା, ବ୍ଲାଇଣ୍ଡ ପିଲା, କିଛି ତ କରି ନାଇଁ ପାରେ ଆଜ୍ଞା। ଆଉ ନାଇଁ କରି କରି ସରକାର ମୋତେ 2.5 ଲକ୍ଷ ଟଙ୍କା ଦେଇଛନ୍। ଆଜି ମୋତେ ବହୁତ ଖୁସି ଲାଗୁଛେ। ମୁଇଁ ନିଜକେ ବି ସକ୍ଷମ ଭାବୁଛେ ଯେ ମୁଇଁ ଗୋଟେ ବି କିଛି କରିପାରମି ଆର୍ କିଛି ବିଜନେସ୍ କରି କରି ଚଳିପାରମୁ ଆମେ।
ଗ୍ରିଭେନ୍ସ ଥିଲା ଆର୍ ଆମକୁ ଡକେଇଥିଲେ, ଆମେ ଆସିଥିନୁ। ଆଉ ମୋର୍ ସ୍ୱାମୀ ହ୍ୟାଣ୍ଡିକ୍ୟାପ୍, ସେଥିର୍ଲାଗି ସରକାର ଆମକୁ 2.5 ଲକ୍ଷ ଟଙ୍କା ଦେଇଛି। ଆମେ ତାଙ୍କର ଚଲିପାରମୁ, ସେଥିପାଇଁ ଆମକୁ ସରକାର ସୁଯୋଗ ଦେଇଛେ। ବହୁତ ଖୁସି ଲାଗୁଛେ। ସରକାର ସମସ୍ତଙ୍କୁ ଇ ସୁଯୋଗ ଦେବାର୍ କଥା। ମୋତେ ବହୁତ ଖୁସି ଲାଗୁଛି।
ପାଟନାଗଡ଼ ବ୍ଲକ ମଣ୍ଡମହୁଲ ଗାଁର ଦିଲ୍ଲୀପ ତାଣ୍ଡି ଓ ତାଙ୍କ ପତ୍ନୀ ଚାନ୍ଦିନୀ ଜାନୁଆରୀ ମାସରେ ଦୁହେଁ ଦୁହେଁଙ୍କୁ ବିବାହ କରିଥିଲେ, ଯାହା ସେତେବେଳେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଜି ଉଭୟଙ୍କୁ ଖୁସି ଖବର ମିଳିଛି। ଖାଲି ଖୁସି ଖବର ନୁହେଁ, ହାତରେ 2.5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ଧରାଇ ଦେଇଛନ୍ତି ସରକାର। ଜଣେ ଦୃଷ୍ଟିବାଧିତ ଯୁବକଙ୍କୁ ନିଜର ଜୀବନ ସାଥୀ ରୂପେ ବାଛି ଚାନ୍ଦିନୀ ସମାଜକୁ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଆଉ ତାରି ଉପହାର ସ୍ୱରୂପ ସରକାରଙ୍କ ତରଫରୁ ଏଭଳି ବିବାହ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ଏ ଅର୍ଥ ତାଙ୍କ ଘର ଗଢ଼ିବାକୁ ସହାୟକ ହେବ ବୋଲି କୁହାଯାଉଛି। ପାଟନାଗଡ଼ରୁ କରୁଣାକର ବୁଡେଇଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।